ସବୁ ପ୍ରସ୍ତୁତି ସରିଥିଲା, ଅପେକ୍ଷା ଥିଲା ଡିସେମ୍ବର 25 ବଡ଼ଦିନକୁ। ହେଲେ ରାତି ପାହିବା ଆଗରୁ ସରକାର ଓମିକ୍ରନ୍ ସଂକ୍ରମଣ ଭୟକୁ ଦୃଷ୍ଟିରେ ରଖି ଜାରି କରିଛନ୍ତି କଟକଣା। ବଡ଼ଦିନ କେବଳ ଚର୍ଚ୍ଚରେ ପାଳନ ହେବ, 50 ଜଣଙ୍କ ମଧ୍ୟରେ ଉତ୍ସବ ସୀମିତ ହେବ। ଏହି ନିଷ୍ପତ୍ତି ଅନେକଙ୍କୁ ନିରାଶ କରିଛି। ରାଜ୍ୟ ସରକାରଙ୍କ କଟକଣାକୁ ବିଭିନ୍ନ ଚର୍ଚ୍ଚ ପକ୍ଷରୁ ସ୍ୱାଗତ କରାଯାଇଛି। ସେପଟେ ଅନଲାଇନରେ ଯୀଶୁଙ୍କ ଜନ୍ମ ମୁହୂର୍ତ୍ତ ଦର୍ଶନ ବ୍ୟବସ୍ଥା କରିଛନ୍ତି ଚର୍ଚ୍ଚ।
ବଡ଼ଦିନ ପାଇଁ ସଜେଇ ହୋଇ ରହିଛି ବଜାର। ସାନ୍ତା କ୍ଲଜ୍ ଠାରୁ ଆରମ୍ଭ କରି କ୍ରିସମାସ ଟ୍ରି, ଜିଙ୍ଗଲ ବେଲ୍, ଟୋପି, ଗିଫ୍ଟ ସବୁ କିଛି ପ୍ରସ୍ତୁତ। ଆଉ ଏ ହେଉଛି ରାଜଧାନୀର ମାର୍କେଟ ବିଲ୍ଡିଂର ଚିତ୍ର। ବଡ଼ଦିନର ଠିକ୍ ପୂର୍ବ ସମୟରେ ବଜାରର ଗହଳି। ଏହାକୁ ଦେଖିବା ପରେ ଆପଣ ଚିନ୍ତା କରନ୍ତୁ, ଓମିକ୍ରନ୍କୁ ନେଇ ଆମେ କେତେ ଚିନ୍ତିତ। ଏମିତି ପରିବେଶରେ ଏକାଠି ହୋଇ ବଡ଼ଦିନ ପାଳନ କଲେ ସଂକ୍ରମଣ ବାଣ୍ଟି ଦେବାନି ତ? ଖାସ୍ ଏହାକୁ ନଜରରେ ରଖି ରାଜ୍ୟ ସରକାର ବଡ଼ଦିନ ଆଗରୁ ଜାରି କରିଛନ୍ତି ସ୍ୱତନ୍ତ୍ର ଗାଇଡଲାଇନ୍। ଡିସେମ୍ବର 25ରୁ ଜାନୁଆରୀ 2 ଯାଏଁ ସମସ୍ତ ଉତ୍ସବ ଉପରେ ରୋକ୍ ଲାଗିଛି।
ଯେହେତୁ କରୋନା ଆମର ମାନେ ସମସ୍ତଙ୍କର ଆର୍ଥିକ ମାନେ ମେରୁଦଣ୍ଡଟାକୁ ଭାଙ୍ଗି ଦେଇଛି, ମାନେ ଛୋଟ ବ୍ୟବସାୟୀ ହଉ କି ଏମ୍ପ୍ଲୟ ବି ହଉ, ସମସ୍ତଙ୍କର ମାନେ ଇଏଟାକୁ ଭାଙ୍ଗି ଦେଇଛି, ଆର୍ଥିକ ଇଏଟାକୁ ଭାଙ୍ଗି ଦେଇଛି ସ୍ଥିତିଟାକୁ। ତଥାପି ବି ଆମେ ଚାହୁଁଛୁ ଯେ ବେଶୀ ନହେଲେ ବି ଛୋଟ ଛୋଟ ଆକାରରେ ଆମେ ଘରେ ସେଲିବ୍ରେସନ୍ କରିବାକୁ ଚାହୁଁଛୁ।
ଆମେ ଅତି ବେଶୀରେ ଯେଉଁ ସାମାଜିକ ଏବଂ ଧାର୍ମିକ କଂଗ୍ରିଗେସନ୍ ଯେଉଁ ହେଉଥିଲା ତାକୁ ଆମେ ବନ୍ଦ କରିପାରିବା, କିନ୍ତୁ କୌଣସି ଅର୍ଥନୈତିକ ଆକ୍ଟିଭିଟିକୁ ଆମେ ଯଦି ପୁଣି ଥରେ ପ୍ରତିରୋଧ କରିବା, ସେଥିରେ ଆମେ ଆମର ଜୀବିକା ଅର୍ଜନ କରିବା ଅସୁବିଧାରେ ହେବାକୁ ପଡ଼ିବ।
ବଡ଼ଦିନର ଖୁସି ଛଡ଼େଇ ନେଲା ଓମିକ୍ରନ୍। ଚର୍ଚ୍ଚରେ କଟକଣାରେ ହେବ ବଡ଼ଦିନ ପାଳନ। ବଡ଼ଦିନ ପାଳନ ନେଇ ସାରା ରାଜ୍ୟରେ ଚର୍ଚ୍ଚଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି ହୋଇଛି। କିନ୍ତୁ ଓମିକ୍ରନ୍ର ଦ୍ରୁତ ସଂକ୍ରମଣକୁ ଆଖିରେ ରଖି ରାଜ୍ୟ ସରକାର କଟକଣା ଜାରି କରିବାକୁ ବାଧ୍ୟ ହୋଇଛନ୍ତି। ଏହା ମଧ୍ୟରେ ବଡ଼ଦିନର ସବୁ ଖୁସି ଫିକା ହୋଇଯାଇଛି। ରାଜଧାନୀରେ ନିରାଡମ୍ବର ଭାବେ ଖ୍ରୀଷ୍ଟମାସ ଉତ୍ସବ ପାଳନ ନେଇ ଚର୍ଚ୍ଚଗୁଡ଼ିକ ନିଷ୍ପତ୍ତି ନେଇଛନ୍ତି। ସତ୍ୟନଗରଠାରୁ ଆରମ୍ଭ କରି ଭୁବନେଶ୍ୱର 4 ନମ୍ବର ସ୍ଥିତ ଚର୍ଚ୍ଚରେ ବଡ଼ଦିନ ପ୍ରସ୍ତୁତି ହୋଇଥିଲା। ଏବେ କିନ୍ତୁ ସବୁକିଛି ଓଲଟ ପାଲଟ ହୋଇଯାଇଛି। ଅନଲାଇନରେ ଶ୍ରଦ୍ଧାଳୁ ଯୀଶୁଙ୍କ ଜନ୍ମ ଦର୍ଶନ କରିବାର ବ୍ୟବସ୍ଥା କରିଛନ୍ତି ଚର୍ଚ୍ଚ କର୍ତ୍ତୃପକ୍ଷ।
ଯେହେତୁ ଆମମାନଙ୍କର ଚର୍ଚ୍ଚରେ ପ୍ରତିବର୍ଷ ଆରାଉଣ୍ଡ 10,000 ଲୋକ ଏକାଠି ହୁଅନ୍ତି, ତେଣୁ ଆମେମାନେ ସେଇ ରିସ୍କ ନେବା ପାଇଁ ଚାହୁଁନୁ। ତାକୁ ଆଭଏଡ଼ କରିବା ପାଇଁ ଆମେମାନେ ଯାହା ସିଦ୍ଧାନ୍ତ ନେଇଛୁ, ସମସ୍ତ ପ୍ରୋଗ୍ରାମ ଆମେ ୟୁଟ୍ୟୁବ୍ ମାଧ୍ୟମରେ ଛାଡ଼ିବୁ।
ଅଳ୍ପ ସଂଖ୍ୟକ ସୀମିତ ସଂଖ୍ୟା ମଧ୍ୟରେ ଆମେ ସବୁକିଛି ଗାଇଡ଼ଲାଇନକୁ ଗୁରୁତ୍ୱ ଦେଇ ଆମେ ପାଳନ କରିବା ପାଇଁ ଚାହିଁଛୁ, ଭାବୁଛୁ, କିନ୍ତୁ ସବୁକିଛି ଗୋଟେ ନିର୍ଭୟ ଗୋଟେ ବି ଏଇଟା ବି ରହିଛି, ନିର୍ଭୟରେ ହୋଇପାରୁନାହିଁ। ତଥାପି ଆମେ ଆତ୍ମିକ ଭାବେ ଯେଉଁ ପ୍ରସ୍ତୁତି ଚାଲିଛି ସେଇଟା ସବୁଠୁ ବଡ଼ ଆନନ୍ଦର ବିଷୟ।
ଏ ହେଉଛି ମାଲକାନଗିରିର ଜେଇଏଲ୍ ଚର୍ଚ୍ଚ ପରିସରର ଦୃଶ୍ୟ। ବାହାରେ ଟେଣ୍ଟ ଭିଡ଼ା ଚାଲିଛି, ତା ଭିତରେ କିଏ ଲାଇଟ୍ ସଜାଡୁଛି, କିଏ ବେଲୁନ ଲଗାଉଛି ତ କିଏ ପ୍ରଭୁ ଯୀଶୁଙ୍କ ଜନ୍ମସ୍ଥାନର ପ୍ରସ୍ତୁତିରେ ଲାଗିଯାଇଛି। ରାଜ୍ୟ ସରକାର ଜାରି କରିଥିବା କଟକଣା କିନ୍ତୁ ସମସ୍ତଙ୍କ ମନରୁ ଖୁସି ଛଡ଼େଇ ନେଇଛି।
ବଡ଼ଦିନ ଓ ନୂଆବର୍ଷ ପାଳନ ଉପରେ ଲାଗିଲା କଟକଣା। ରାଜ୍ୟ ତଥା ଦେଶରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବାରୁ ଏପରି କଟକଣା ଲଗାଇଛି ରାଜ୍ୟ ସରକାର। ଆମେ ବର୍ତ୍ତମାନ ଜେଇଏଲସି ଚର୍ଚ୍ଚ ପରିସରରେ ରହିଛୁ, ଅର୍ଥାତ୍ ଜୟପୁର ଇଭାଞ୍ଜେଲିକାଲ ଲୁଥରାନ ଚର୍ଚ୍ଚ ପରିସରରେ ରହିଛୁ। ଆପଣ ଦେଖିପାରୁଥିବେ ଏଠାରେ ଟେଣ୍ଟ ମଧ୍ୟ ପ୍ରସ୍ତୁତ ରହିଥିଲା, ବିଶେଷ କରି ଅନେକ ଚୌକିର ଏଠାରେ ବ୍ୟବସ୍ଥା କରାଯାଇଥିଲା, ଲାଉଡ ସ୍ପିକରର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। 200ରୁ 300 ଲୋକଙ୍କର ସମାଗମ ଏଠାରେ ହୋଇଥାନ୍ତେ। ତେବେ ବର୍ତ୍ତମାନ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବରେ କଟକଣା ଜାରି କରାଯାଇଛି, ଏହାରି ପରେ ବର୍ତ୍ତମାନ ଗୋଟିଏ ନିରୁତ୍ସାହର ମାହୋଲ ରହିଛି ବୋଲି କୁହାଯାଇପାରେ ଚର୍ଚ୍ଚ ପରିସରରେ।
ସରକାର ସଦାସର୍ବଦା ସେ ଆମମାନଙ୍କର ମଙ୍ଗଳ ଚିନ୍ତା ହିଁ କରିଥାନ୍ତି, ଆଉ ସେଥିପାଇଁ ସିଏ ଯେଉଁ ପ୍ୟାଣ୍ଡେମିକକୁ ଦେଖି ସେ ଯେଉଁ କଟକଣା ଲାଗୁ କରିଛନ୍ତି, ସେଇଟା ଆମ ଭଲ ପାଇଁ କରିଛନ୍ତି ସେ, ଆମେ ନିଶ୍ଚିତ ଭାବରେ ଜାଣିଛୁ।
ଯେହେତୁ ଗଭର୍ଣ୍ଣମେଣ୍ଟ ନିୟମ କରିଛନ୍ତି ତ ତାହା ତ ମାନିବାକୁ ବାଧ୍ୟ। ତ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ସେଲିବ୍ରେସନ୍ କରାଯିବ। ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ସ ଦେଇଛନ୍ତି ତାକୁ ମାନିକି ଆମେ ସେଲିବ୍ରେସନ୍ କରିବା।
କରୋନା ପରେ ଏବେ ଡରାଇଲା ଓମିକ୍ରନ୍। ବଡ଼ଦିନ ଓ ନୂଆ ବର୍ଷରେ ଲାଗିଲା ବ୍ରେକ୍। ଉତ୍ସାହ ରହିବ, ହେଲେ ହେବନି ଭିଡ଼। ନିଜେ ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚାଇବା ଏବେ ହେଲା ଏହାର ମୂଳ ଲକ୍ଷ୍ୟ।
ସେପରି କଟକରୁ ଆରମ୍ଭ କରି ଜୟପୁର ଯାଏଁ ଚର୍ଚ୍ଚ ଗୁଡ଼ିକରେ ବଡ଼ଦିନ ପାଳନ ଉପରେ କଟକଣା ଖୁସିକୁ ଛଡ଼ାଇ ନେଇଛି। ସବୁକିଛି ପ୍ରସ୍ତୁତି ସରିଥିଲା, ରାତି ପାଇବା ମାତ୍ରେ ଆରମ୍ଭ ହୋଇଥାନ୍ତା ଉତ୍ସବ। କିନ୍ତୁ କରୋନା କଟକଣା ଏଥରର ସମସ୍ତଙ୍କ ମୁହଁରୁ ହଠାତ୍ ବଡ଼ଦିନ ଖୁସି ଛଡ଼େଇ ନେବା ପରି ହୋଇଛି।
ବେଶୀ କ୍ରାଉଡ୍ ହେଲେ ତ ଆଜିକାଲି ବି ହେଉଛି, କେତେ ସାରା ହେଲାଣି, ଷ୍ଟୁଆର୍ଟ କଲେଜରେ ବି ହେଇଥିଲା ଆଣ୍ଡ ବହୁତ ସାରା ହେଲାଣି ବି, ଭୁବନେଶ୍ୱରରେ ବି ହେଇଥିଲା। ତ ଆମକୁ ଆଭଏଡ଼ କରିବା କଥା କ୍ରାଉଡ୍। ଆମକୁ ଗୋଟେ ଡିଜିଜ୍ ଆଟାକ୍ ହେବ ନା, ତ ଟିକେ ଆଭଏଡ଼ କରିବା କଥା। ମାନେ ଏନ୍ଜୟ କର, ବଟ୍ ମାନେ ଟିକେ ରେଷ୍ଟ୍ରିକ୍ସନ୍ ମାନିକିନା ଏନ୍ଜୟ କର।
ବର୍ଷକୁ ଥରେ ଆମେ ବହୁତ ସେଲିବ୍ରେଟ୍ କରୁ, ବହୁତ ଭଲ ଆରେ ବହୁତ ଲକ୍ଜରିୟସ୍ ଭାବରେ ଆଡ଼ମ୍ବର କରୁ। କିନ୍ତୁ ଏଇ ବର୍ଷ ହଠାତ୍ କରିକି ଯେଉଁ ଗାଇଡ଼ଲାଇନ୍ସ ପଳେଇ ଆସିଲା, ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। ନା ସାଙ୍ଗ ଘର ଯାଇପାରିବୁ, ନା ରିଲେଟିଭ୍ ଘର ଯାଇପାରିବୁ, ନା କେଉଁଠି ଯାଇପାରିବୁ, ନା କିଛି ନାହିଁ।
ଗତ 2 ବର୍ଷ ଧରି କରୋନା ପାଇଁ ବଡ଼ଦିନ ଖୁସି ନଥିଲା। ହେଲେ ଏ ବର୍ଷ ରୋଜଗାର ଆଶା ରଖିଥିଲେ ବ୍ୟବସାୟୀ। ବଡ଼ଦିନ ପାଳନ ନେଇ ବି ବଡ଼ ଆଗ୍ରହ ଥିଲା ଲୋକଙ୍କ ଭିତରେ। କିନ୍ତୁ ଓମିକ୍ରନ୍ ଆସିବା ପରେ ହଠାତ୍ ସବୁକିଛିକୁ ଗଡ଼ବଡ଼ କରିଦେଇଛି। କଟକରୁ ଶକ୍ତିରଞ୍ଜନ, ସୌମ୍ୟ ଚୌଧୁରୀ, ଭୁବନେଶ୍ୱରରୁ ଅନୁଜ ଦାସ, ଲୋକନାଥ ପାଣିଗ୍ରାହୀ, ମାଲକାନଗିରିରୁ ଦେବବ୍ରତ ସାନା, ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।